ନମସ୍କାର, ନମସ୍କାର ଚ୍ୟାନେଲରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଦେଖାଇ ନେବି। ଏହା ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯାହା ଆମର ରାଜଧାନୀ କ୍ୟାପିଟାଲ ସିଟି ଭୁବନେଶ୍ୱରରେ ଅବସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯାହାକି ଆଚାର୍ଯ୍ୟ ବିହାରରେ ଦେଖିବାକୁ ପାଇବେ ଆପଣମାନେ। ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯାହାକୁ କି ସ୍କାଇ ଥିଏଟର ମଧ୍ୟ କୁହାଯାଇପାରିବ। ପଠାଣି ସାମନ୍ତ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ସେ ଆକାଶକୁ ଚାହିଁ ତାରା ଗୁଡ଼ିକୁ ସବୁ ସେ ଗଣି ପାରୁଥିଲେ, ସେମାନଙ୍କର ଯାତାୟାତ ଗତିବିଧି ସବୁ ଜାଣିପାରୁଥିଲେ। ସେଇ ପଠାଣି ସାମନ୍ତଙ୍କର ସେହି ସ୍ମୃତିକୁ, ତାଙ୍କର ସେହି ଗତିବିଧିକୁ ସ୍ମରଣ କରି ତାଙ୍କର ସେହି ବୁଦ୍ଧି ଜ୍ଞାନ ବିଦ୍ୟାକୁ ଜାଣିବା ପାଇଁ ଏହି ପ୍ଲାନେଟୋରିୟମଟି ଗଢ଼ି ଉଠିଛି। ହଁ, ପ୍ଲାନେଟୋରିୟମ ଭିତରେ ଭିଡ଼ିଓ ଏଲାଉ କରନ୍ତି ନାହିଁ, ତ ମୁଁ ତାର ଚତୁଃପାର୍ଶ୍ୱ, ପ୍ଲାନେଟୋରିୟମର ଚତୁଃପାର୍ଶ୍ୱଟାକୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ଦେଖିନିଅନ୍ତୁ ଚତୁଃପାର୍ଶ୍ୱ। ଆପଣ ଯେବେ ଯିବେ, ଗୋଟିଏ ସମୟ ବାହାର କରି ଅବସର ସମୟରେ ନିଶ୍ଚୟ ବୁଲି ନିଅନ୍ତୁ। ବହୁତ ଭଲ ଶିକ୍ଷଣୀୟ, ସାଥେ ସାଥେ ଦର୍ଶନୀୟ ଜାଗା ମଧ୍ୟ। ଏ ଦେଖି ନିଅନ୍ତୁ ତାର ଚତୁଃପାର୍ଶ୍ୱ, ବହୁତ ସୁନ୍ଦର ପରିବେଶ ବନାଯାଇଛି, ଗଛ ଗୁଡ଼ିକୁ ଲଗାଯାଇଛି, ଫୁଲ ଗଛ ଗୁଡ଼ିକୁ ଲାଗି ବହୁତ ଭଲ ଭାବେ ସେଗୁଡ଼ିକୁ ସାଜସଜାରେ କଟାଯାଇଛି। ସବୁ ଦେଖି ନିଅନ୍ତୁ ଆପଣମାନେ। ଏଇ ଦେଖନ୍ତୁ, ଏହି ଯନ୍ତ୍ରଟି ଦୂରବୀକ୍ଷଣ ଯନ୍ତ୍ର ଆପଣ ଦେଖିଲେ, ସେଇ ଯନ୍ତ୍ର ମାଧ୍ୟମରେ ପଠାଣି ସାମନ୍ତ ଆକାଶକୁ ଚାହିଁ ରହୁଥିଲେ, ଦେଖି ରହୁଥିଲେ, ସେମାନଙ୍କର ଯାତାୟାତ ସବୁକିଛି ସେ ନିରୀକ୍ଷଣ କରୁଥିଲେ। ହେଉଛନ୍ତି ପଠାଣି ସାମନ୍ତଙ୍କ ମୂର୍ତ୍ତି ଏଇଠି ବନେଇ ଏଇଠି ରଖାଯାଇଛି। ଏ ଦେଖନ୍ତୁ, ସେ ପଡ଼ିଆ ଭିତରେ ଅଛି ମୂର୍ତ୍ତି ପଠାଣି ସାମନ୍ତ। ବହୁତ ବିଶେଷଜ୍ଞ, ଗୋଟେ ଆକାଶ ବିଶେଷଜ୍ଞ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୋଟେ ଜ୍ୟୋତିଷ ବିଜ୍ଞାନ ନୁହଁ, ଜ୍ୟୋତିଷ ବିଜ୍ଞାନରେ ସେ ପାରଙ୍ଗମ ଥିଲେ। ଗୋଟେ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ସେ ସବୁକିଛି ତାରା ଗୁଡ଼ିକର ଯାତାୟାତ ସବୁ ଜାଣିପାରୁଥିଲେ। ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଶେଷ ସମୟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଏହା ମୋର ଅନୁରୋଧ। ଆଉ ଶେଷରେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି ସ୍କୁଲ ପିଲାମାନେ ଅଛନ୍ତି, ତେବେ ଏହା ଭ୍ରମଣ କରିବା ଯୋଗ୍ୟ। ଆପଣମାନେ ଯାଇ ଭ୍ରମଣ କରିପାରିବେ। ଆଚାର୍ଯ୍ୟ ବିହାରରେ ରହିଛି ସ୍କାଇ ଥିଏଟର। ବହୁତ ବଢ଼ିଆ ବିଷୟ ଏଇଟା, ବହୁତ ବଢ଼ିଆ ଗୋଟିଏ ବିଷୟ ଯାହା ଜାଣିବା ଦରକାର। ତ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ। ଆଶା କରୁଛି ଶେଷ ଯାଏ ଆପଣ ୱାଚ୍ କରିନେବେ। ଏତିକିରେ ମୁଁ ରହୁଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।